ଭାରତୀୟ ଦଳିତ ସାହିତ୍ୟ ଏକାଡେମି ଓଡ଼ିଶା ଶାଖା ପକ୍ଷରୁ ରାଜ୍ୟ ସଭାପତି ନିହାଲ ସିଂଙ୍କ ସଭାପତିତ୍ୱରେ ସମ୍ବଲପୁର ଜିଲ୍ଲା ସମେତ ଓଡ଼ିଶା ରାଜ୍ୟର ଅନେକ ପ୍ରତିଭାଙ୍କୁ ଦିଲ୍ଲୀଠାରେ ରାଷ୍ଟ୍ରୀୟ ସମ୍ମିଳନୀରେ ପାଇଥିବା ରାଷ୍ଟ୍ରୀୟ ସମ୍ମାନର ସମ୍ବର୍ଦ୍ଧନା ସଭା ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଦିଲ୍ଲୀରେ ବିଭିନ୍ନ ବର୍ଗରେ ସମ୍ମାନିତ ହୋଇଥିବା 30 ଜଣଙ୍କୁ ଓଡ଼ିଶା ଶାଖା ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା।
ଭାରତୀୟ ଦଳିତ ସାହିତ୍ୟ ଏକାଡେମି 41 ବର୍ଷ ପୂର୍ତ୍ତି ଉପଲକ୍ଷେ ଦିଲ୍ଲୀରେ ଓଡ଼ିଶାରୁ 30 ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ଓଡ଼ିଶା ଇନଚାର୍ଜ ରାଷ୍ଟ୍ରୀୟ ସମ୍ପାଦକ ଆଇନଜୀବୀ ଦୀପକ ରଞ୍ଜନ ବାଗଙ୍କ ଉପସ୍ଥିତିରେ ଆଉ ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ସୋହନପାଲ ସମନାକ୍ଷଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ବର୍ଷ ଭଳି ଏହି ବର୍ଷ ବି ଅନେକ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ଓଡ଼ିଶାରୁ 30 ଜଣ ହେଇଥିଲେ, ଯାହାକୁ ଆମେ ଓଡ଼ିଶା ଶାଖା ତରଫରୁ ଆଜି ଉତ୍ସାହିତ କରବାର ଗୋଟିଏ ଯୋଜନା କରିଥିଲୁ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ଭବନଠାରେ। ଆଉ ତାହାଙ୍କୁ ଉତ୍ସାହିତ କରିବାର ସହିତ ବାବା ସାହେବ ଆମ୍ବେଦକର, ମହାତ୍ମା ଜ୍ୟୋତିବା ଫୁଲେ, ଛତ୍ରପତି ସାହୁଜୀ ମହାରାଜ ଆଉ ସନ୍ଥ କବି ଭୀମ ଭୋଇ, ବୀର ବିର୍ସା ମୁଣ୍ଡା, ସାବିତ୍ରୀବାଇ ଫୁଲେ ମା, ଅନ୍ୟାନ୍ୟ ପ୍ରମୁଖ ଭଗବାନ ଗୌତମ ବୁଦ୍ଧଙ୍କର ସମ୍ମାନିତରେ ସମ୍ମାନିତ ହେଇଥିବା ସମସ୍ତଙ୍କୁ ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକରି ସମାଜକୁ ଆଗକୁ ନେଇକରି ଏହି ସମ୍ମାନକୁ ବଜାଇ ରଖିବେ ବୋଲିକରି ଆମେ ଆହ୍ୱାନ ସହିତ ଉତ୍ସାହିତ କରିଥିଲୁ।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।